ଅଧା ରହିଯାଇଥିବା ମିଶନ ଏବେ ପୂରା ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମହାକାଶରୁ ଫେରି ଆସିଥିବା ମହାକାଶଚାରୀଙ୍କ ସ୍ଥାନରେ ଆଉ ୪ ଜଣ ମହାକାଶଚାରୀ ନାସାର ଜେସିକା ମେର୍, ଜ୍ୟାକ୍ ହାଥୱେ, ଫ୍ରାନ୍ସର ସୋଫି ଆର୍ନୋଡ ଓ ରୁଷର ଆଣ୍ଡ୍ରେ ଫେଡେରେଭ ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି। ଗତ ଶନିବାର ସ୍ପେସଏକ୍ସ କାନଭେରାଲରୁ ୪ ଜଣ ମହାକାଶଚାରୀଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ମାତ୍ର ଗୋଟିଏ ଦିନ ବ୍ୟବଧାନରେ ସେମାନେ ସୁରକ୍ଷିତ ଗନ୍ତବ୍ୟସ୍ଥଳରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ, ଗତ ମାସରେ ନାସା ଜଣକ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ମହାକାଶଚାରୀଙ୍କୁ ଫେରାଇ ଆଣିଥିଲା, ଯାହା ମାନବ ମହାକାଶ ଉଡ଼ାଣର 65 ବର୍ଷର ଇତିହାସରେ ପ୍ରଥମ। ସ୍ପେସଏକ୍ସ ୪ ଜଣ ମହାକାଶଚାରୀଙ୍କୁ ସ୍ପେସ୍ ଷ୍ଟେସନ ପଠାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ି ଯାଇଥିଲା। ପରେ ତାଙ୍କୁ ଶୀଘ୍ର ଫେରିବାକୁ ପଡ଼ିଥିଲା। ଏହାଫଳରେ ମିଶନ କେବଳ ୩ ଜଣ କ୍ରୁ ସଦସ୍ୟ ରହିଲେ, ଜଣେ ଆମେରିକୀୟ ଓ ୨ ଜଣ ରୁଷୀୟ। ଜଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସ୍ପେସ୍ ୱାକ୍ ତାର ମିଶନକୁ ବାତିଲ କରିବାକୁ ବାଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ଯେଉଁ ୪ ଜଣ ମହାକାଶଚାରୀ ମହାକାଶ ଯାତ୍ରା କରିଛନ୍ତି, ସେମାନେ ଆସନ୍ତା ୮ ଓ ୯ ମାସ ପର୍ଯ୍ୟନ୍ତ ମହାକାଶରେ ରହି ନିଜର ଗବେଷଣା ଜାରି ରଖିବେ ବୋଲି ଯାହା ସୂଚନା ମିଳୁଛି। ସ୍ପେସଏକ୍ସର ଉଡ଼ାଣ ସଫଳ ହୋଇଛି। ମହାକାଶରେ ପହଞ୍ଚିଛନ୍ତି ୪ ଜଣ ମହାକାଶଚାରୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।